ରାମ ହିଁ କେବଳ ପ୍ରେମ ପିଆରା, ଜାନି ଲେଉ ଯୋ ଜାନ ନିହାରା। ଭକ୍ତି ହଉ, ଶ୍ରଦ୍ଧା ହଉ, ଧୈର୍ଯ୍ୟ ହଉ, ସବୁ ଗୁଣରେ ପରିପୂର୍ଣ୍ଣ ଯଦି କେହି ଇତିହାସରେ ଥିଲା ଆମର, ସେ ଥିଲେ ରାମ।
ଜୟ ଶ୍ରୀରାମ। ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି ଭଦ୍ରକର ଐତିହାସିକ ରାମନବମୀ। ଏ ରାମନବମୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁ ଠାରୁ ସହର, ସବୁଆଡ଼େ ଯଦି ଦେଖିବେ ଗେରୁଆମୟ। ଆଜି ଆମେ ଅଛୁ ଭଦ୍ରକ ସ୍ଥିତ ଯେଉଁ ଗାନ୍ଧୀ ପଡ଼ିଆରେ ଅଛୁ। ରାମନବମୀର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯଦି ଦେଖିବା ଭଦ୍ରକର ଆଜି ଐତିହାସିକ ରାମନବମୀ, ରାମନବମୀ କେମିତି ଦେଖୁଛନ୍ତି?
ରାମନବମୀ ଆମ ଭାରତୀୟ ସଂସ୍କୃତି ପାଇଁ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଟେ, କାରଣ ଏହି ଉତ୍ସବ ଦିନ ଭଗବାନ ଶ୍ରୀରାମ ଜନ୍ମ ନେଇଥିଲେ ଏବଂ ଚୈତ୍ର ମାସର ଶୁକ୍ଳ ପକ୍ଷର ନବମ ଦିନରେ ପଡ଼େ ଏହି ରାମନବମୀ। ରାମନବମୀରେ ଯେଉଁ ଲୋକଟି ଜନ୍ମ ନେଇଥିଲା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେ ସାଧାରଣ ଲୋକ ନଥିଲେ, ସେ ଅତ୍ୟନ୍ତ ଐଶ୍ୱର୍ଯ୍ୟର ଲୋକ ଥିଲେ, କାରଣ ସେ ସବୁ ଗୁଣରେ ପରିପୂର୍ଣ୍ଣ ଥିବେ। ଭକ୍ତି ହଉ, ଶ୍ରଦ୍ଧା ହଉ, ଧୈର୍ଯ୍ୟ ହଉ, ସବୁ ଗୁଣରେ ପରିପୂର୍ଣ୍ଣ ଯଦି କେହି ଇତିହାସରେ ଥିଲା ଆମର, ସେ ଥିଲେ ରାମ। ରାମଙ୍କ ଠାରୁ ଭଦ୍ରକବାସୀମାନଙ୍କୁ ବହୁତ ବହୁତ ଜିନିଷ ଶିଖିବା ଦରକାର, କାରଣ ରାମ ସବୁ ପ୍ରକାର ଗୁଣରେ ପରିପୂର୍ଣ୍ଣ ଥିଲେ। ଏବଂ ଯେମିତି ମୁଁ କହିଲି, ରାମଙ୍କ ଜୀବନ ଦେଖିଲେ ଏତେ ସଂଘର୍ଷ ମଧ୍ୟରେ ମଧ୍ୟ କିପରି ଭାବରେ ଜୀବନକୁ ଏକ ଭଲ ଭାବରେ ଦେଖିବା, ତାଙ୍କଠୁ ହିଁ କେହି ଶିଖିପାରିବେ।
ଯଦି ଦେଖିବା ଆଉ କିଛି ସମୟ ପରେ ଯେଉଁ ଭଦ୍ରକବାସୀ ଅପେକ୍ଷା କରିଥାନ୍ତି, ଯେଉଁ ରହିଥାଏ ବିଭିନ୍ନ ବାଦ୍ୟଯନ୍ତ୍ର ପାଖରୁ ଆରମ୍ଭ କରିକି ଡିଜେ ଏବଂ ଦେଖିବା ପାଇଁ ଯେଉଁ ସହର ପରିକ୍ରମା ଆଜି ରହିଛି ସନ୍ଧ୍ୟା ସମୟରେ, ତାକୁ ନେଇକି କେତେ ଉତ୍ସାହ ଅଛନ୍ତି?
ଭଦ୍ରକବାସୀକୁ ଦେଖିକି ତ ଲାଗୁଛି ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଲୋକମାନେ ମଧ୍ୟ ଏହି ଉତ୍ସବ ପାଇଁ ବହୁତ ହି ଉତ୍ସାହିତ ଅଛନ୍ତି। ଏହା ସହିତ ସେମାନେ ଅପେକ୍ଷା କରି ବସିଛନ୍ତି କିପରି ଭାବେ ସନ୍ଧ୍ୟା ଆସିବ ଏବଂ ସେମାନଙ୍କୁ ଏହି ଉତ୍ସାହର ଏକ ଝଲକ ମିଳିବ। ଏହା ସଙ୍ଗେ ସଙ୍ଗେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ତୁଳସୀ ଦାସ ରାମଚରିତ ମାନସରେ ଲେଖିଥିଲେ ଯେ ରାମ ହିଁ କେବଳ ପ୍ରେମ ପିଆରା, ଜାନି ଲେଉ ଯୋ ଜାନ ନିହାରା। ଅର୍ଥାତ୍ ରାମଙ୍କୁ ଏସବୁ ଜିନିଷ ଯେଉଁ ଭକ୍ତିପୂର୍ଣ୍ଣ ହୃଦୟ ହିଁ ଦରକାର ଏବଂ ଭଦ୍ରକବାସୀମାନଙ୍କର ଏହି ଯେଉଁ ଭକ୍ତିପୂର୍ଣ୍ଣ ଭାବ ରହିଛି, ଯାହା ତାଙ୍କ ଭଲ ପାଇବାକୁ ଦେଖାଏ ରାମଙ୍କ ପ୍ରତି, ଏହା ହିଁ ରାମଙ୍କୁ ବହୁତ ହି ଭଲ ପାଆନ୍ତି। ତ ରାମଙ୍କର ଆଶୀର୍ବାଦ ଭଦ୍ରକବାସୀଙ୍କ ପ୍ରତି ଏଥିପାଇଁ ରହିବ, କାରଣ ତାଙ୍କ ମନରେ, ତାଙ୍କ ହୃଦୟରେ ଏହିସବୁ ଭାବ ରହିଛି ଏବଂ ଏହିସବୁ ଭାବ ହିଁ ରାମଙ୍କ ହୃଦୟକୁ ଛୁଇଁ ଦିଏ। ଏହା ସହିତ ମୁଁ ଭଦ୍ରକବାସୀଙ୍କର ଯେଉଁ MLA, ଜିଲ୍ଲାପାଳ, MP ଏବଂ ଅନ୍ୟାନ୍ୟ ସଦସ୍ୟ, ପୁଲିସ ବାହିନୀଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଯେ ଏତେ ଭବ୍ୟ ଉତ୍ସବର ଏତେ ଶୃଙ୍ଖଳିତ ଭାବରେ ଆୟୋଜନ କରିବା ବହୁତ ବହୁତ ଦରକାର। ଏହା ସହିତ ରାମନବମୀର ଅନେକ ଅନେକ ଶୁଭେଚ୍ଛା। ଜୟ ଶ୍ରୀରାମ।
ଅଛନ୍ତି ଯେଉଁ କମିଟିର ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ସର୍ବେ ପ୍ରଥମେ ପବିତ୍ର ରାମନବମୀରେ ଆପଣଙ୍କୁ ଓଡ଼ିଶା ଭାସ୍କର ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି ଭଦ୍ରକର ଐତିହାସିକ ରାମନବମୀ। ଏ ରାମନବମୀକି ଲୋକମାନଙ୍କର ଯେଉଁ ବର୍ଷକୁ ଥରେ ଅନେଇ ବସିଥାନ୍ତି, ଆଜି ଭଳି ଦିନ କେମିତି କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଆପଣ ତ ଆମକୁ ଶୁଭେଚ୍ଛା ଜଣାଇଦେଲେ, ଆପଣଙ୍କ ଜରିଆରେ ସମଗ୍ର ଓଡ଼ିଶାବାସୀ, ବିଶେଷ କରି ଭଦ୍ରକବାସୀଙ୍କୁ ପବିତ୍ର ଶ୍ରୀରାମ ନବମୀ ଅବସରରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରତୀକ୍ଷାର ଯେଉଁ ଥିଲା, ଆଜି ତା'ର ଅବସାନ ଘଟିବ। 364 ଦିନରୁ ଆମେ ଯେଉଁ ପ୍ରୟାସ କରିଥିଲୁ, ଆଜି ତା'ର ପ୍ରତିଫଳନ ଦେଖିବା ପାଇଁ ମିଳିବ। 100ରୁ ଉର୍ଦ୍ଧ୍ୱ ମେଢ଼ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ ହେବେ, ଯେଉଁ ଶୋଭାଯାତ୍ରା ଦୂରତା 12 କିଲୋମିଟର, ସମୟର ପରିଧି 14 ଘଣ୍ଟା, ଯାହାକୁ ଭାରତର ଦ୍ୱିତୀୟ ସର୍ବବୃହତ୍ ଶ୍ରୀରାମନବମୀ ମହୋତ୍ସବର ମାନ୍ୟତା ମିଳିସାରିଛି। ଏଥର ଆମ ଆହୁରି ଭବ୍ୟ ଦିବ୍ୟ ହେବା ପାଇଁ ଯାଉଛି, କାରଣ ମେଢ଼ ସଂଖ୍ୟା 100ରୁ ଉର୍ଦ୍ଧ୍ୱ ହୋଇସାରିଛି। ମେଢ଼ କମିଟିଙ୍କ ତରଫରୁ ରାଜ୍ୟର ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଲୋକନୃତ୍ୟ, ଲୋକବାଦ୍ୟ, ବିଭିନ୍ନ ବିଭିନ୍ନ ପ୍ରକାର ମେଢ଼ ସୁସଜ୍ଜିତ କରିକି ଆଜି ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ କରିବେ। ଶୁକ୍ରବାରଠୁ ଯେଉଁ ଶ୍ରୀରାମନବମୀ ମହାଯଜ୍ଞ ଆରମ୍ଭ ହୋଇଥିଲା, ଆଜି ତା'ର ପୂର୍ଣ୍ଣାହୁତି ଦିନ, ଆଜି ଶେଷ ହେବ। ଆଜି ପବିତ୍ର ଶ୍ରୀରାମ ନବମୀ। ପୁରା ଭଦ୍ରକର ଗଗନ ପବନ ପ୍ରକମ୍ପିତ ହୋଇଉଠିଛି। ଭଦ୍ରକ ସହର, ଜିଲ୍ଲା ଗୈରିକମୟ ହୋଇସାରିଛି। ଭଦ୍ରକର ଆବାଳ ବୃଦ୍ଧ ବନିତା ଏଥିରେ ନିଜକୁ ସାମିଲ କରିଛନ୍ତି। ଆଜି ହିନ୍ଦୁତ୍ୱର ଏବଂ ଭାରତୀୟ ସନାତନ ଧର୍ମର ଯେଉଁ ଗୌରବର କଥା ଅଛି, ତାହାକୁ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ଦ୍ୱିପାଦ ଆଗକୁ ନେଇଛି।
ଭଦ୍ରକରୁ ବିଜୟ କୁମାର କୁଅଁର, ଓଡ଼ିଶା ଭାସ୍କର।